ପୁରୀର ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ସୋମବାର ଅନୁଷ୍ଠିତ ହେବ ପଙ୍କୋଦ୍ଧାର ଏକାଦଶୀ ତଥା ପଙ୍କ ଉଜୁଳା ନୀତି। ଏଥିପାଇଁ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ସହିତ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଙ୍କୋଦ୍ଧାର ନୀତିରେ ସମସ୍ତ ସେବାୟତ ସାମିଲ ହୋଇ ନୀତି ସମ୍ପାଦନ କରିବେ। ସେହିପରି ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦର୍ଶନାର୍ଥୀମାନେ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରିପାରିବେ। ଏନେଇ ପୁରୀ ଏସ୍ପି ଲୋକନାଥ ମନ୍ଦିର ଯାଇ ସେଠାରେ ଦର୍ଶନ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିବା ବେଳେ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ଜାଗର ଯାତ୍ରା ପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
ରାତି ପାହିଲେ ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ଏକାଦଶୀ ନୀତି ଅନୁଷ୍ଠିତ ହେବ। ବର୍ଷର ଏହି ଗୋଟିଏ ଦିନ ପ୍ରଭୁ ଶ୍ରୀ ଲୋକନାଥଙ୍କର ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ ପାଇଥାନ୍ତି। ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କ ଉଦ୍ଧାର ସ୍ୱତନ୍ତ୍ର ନୀତି କରାଯାଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଏହି ସମସ୍ତ ସାମଗ୍ରୀକୁ ବାହାର କରାଯିବ। ଅନ୍ୟପଟେ ଶ୍ରୀ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଫଳରେ ଜାଗର ଯାତ୍ରା ଦିନ ଭକ୍ତମାନଙ୍କର ଦୀପ ଜାଳିବାରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି।
ବିଶ୍ୱାସ ରହିଛି, କାଢ଼ି ଦେବା ବେଳକୁ ଠାକୁର ମଧ୍ୟ ସେଇ ଲୋକର ଶରୀରରେ ଥିବା ସମସ୍ତ ପଙ୍କକୁ ନିଷ୍କାସନ କରି ନିର୍ମଳ କରିଦିଅନ୍ତି। ତେଣୁ ସେଇଦିନ ମହାପ୍ରଭୁଙ୍କ ଦର୍ଶନ ହୋଇଥାଏ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ତେଣୁ ସେଥି ନିମନ୍ତେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କମାନଙ୍କ ଭିତରେ ମିଳିତ ଆନୁକୂଲ୍ୟରେ ବହୁତ ଥର ବୈଠକ ହୋଇ କେମିତି ଭକ୍ତମାନେ ନିର୍ମଳ ଭାବରେ ଦର୍ଶନ କରି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇଯିବେ, ସେଥି ନିମନ୍ତେ ସମସ୍ତେ ଆମେ ସୁଭାବରେ ବସିଛୁ।
ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ରାତ୍ର 12:30ରୁ ଠାକୁରଙ୍କର ଦ୍ୱାରଫିଟା ପରେ ଭୋର 4ଟାରୁ ସକାଳ 8ଟା ମଧ୍ୟରେ ପଙ୍କୋଦ୍ଧାର ନୀତି ହେବ। ମାଘ ସ୍ନାନ ହୋଇ ବିଭିନ୍ନ ନୀତିକାନ୍ତି ବଢ଼ି ମଧ୍ୟାହ୍ନ 12ଟାରୁ ରାତ୍ର 10ଟା ଯାଏଁ ସର୍ବସାଧାରଣ ଦର୍ଶନ ହେବ। ତେବେ ପଙ୍କୋଦ୍ଧାର ଓ ଜାଗର ଅବସରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାରେ ସାମିଲ ହେବାକୁ ଚାହୁଁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଟିକେଟ୍ର ଦାମ 100 ଟଙ୍କା ରଖାଯାଇଛି। ଜାଗର ଯାତ୍ରାରେ ରାତ୍ର 12:30ରୁ ଦ୍ୱାରଫିଟା ସହ ପ୍ରଭୁ ଲୋକନାଥଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବ। ପରେ ଭୋର 4ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ। ରାତି 3ଟାରେ ହରିହର ଭେଟ ଭୋଗ ସମ୍ପନ୍ନ ପରେ ବଡ଼ସିଂହାର ବେଶ କରାଯାଇ ଭୋର 4ଟାରେ ମହାଦୀପ ଉଠିବ। ସେପଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ, ସୁରକ୍ଷା ଓ ଶୃଙ୍ଖଳିତ ନୀତିକାନ୍ତି ନେଇ ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କ ସହ ଆଲୋଚନା କରାଯାଇଛି। କାଲି ପଙ୍କୋଦ୍ଧାର ଏକାଦଶୀ ଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବ୍ୟାପକ ପଦକ୍ଷେପମାନ ଗ୍ରହଣ କରାଯାଇଛି।
କାଲି ଦିନର ତାର ଗୋଟେ ଇମ୍ପୋର୍ଟାନ୍ସ ଅଲଗା ପ୍ରକାର। ଏଠି ବହୁତ ଲୋକ କାଲି ସମାଗମ ହେବେ। କେମିତି ତାର ସବ୍ କଲେକ୍ଟର ସେ କମିଟିର ମୁଖ୍ୟ ଅଛନ୍ତି, ତାକୁ ଦାୟିତ୍ୱ ନେଇ ଡିଷ୍ଟ୍ରିକ୍ଟ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ସେବାୟତମାନେ ସମସ୍ତେ ଲାଗି ପଡ଼ି କାଲି କେମିତି ଭଲରେ ହେବ, ଭଲ ମାନେ ଭକ୍ତମାନେ ଦର୍ଶନ କରିବେ, କିଭଳି ଭଲ ନୀତି ହେବ, ସେ ବ୍ୟବସ୍ଥା ଚାଲିଛି। ଆଉ ମହାପ୍ରଭୁଙ୍କ ଦୟାରୁ ସେସବୁ ଭଲରେ ହେବ।
ଦିନ 11ଟା ଭିତରେ ପଙ୍କୋଦ୍ଧାର କାର୍ଯ୍ୟ ସରିଗଲା ପରେ ମାଘ ସ୍ନାନ ଶ୍ରୀଜୀଉ ହେବେ। ହେଲା ପରେ ଆମର 12ଟା ଠାରୁ ସର୍ବସାଧାରଣ ଦର୍ଶନ କାର୍ଯ୍ୟ ଆରମ୍ଭ ହେବା ପାଇଁ ଏଇ ଆମର ଯେଉଁ ମିଟିଂ କରାଯାଇଥିଲା, ସେଥିରେ ଉପଜିଲ୍ଲାପାଳଙ୍କର ଆଉ ପାଳିଆ ସେବକ, ନିଯୋଗର ସେକ୍ରେଟାରୀ, ଅନ୍ୟମାନ ସହଯୋଗୀମାନଙ୍କୁ, ସଂଶ୍ଳିଷ୍ଟ ଥିବା ସେବାୟତମାନଙ୍କୁ ନେଇକରି ଏଇ ନୀତି ନିଘଣ୍ଟ ସ୍ଥିର କରାଯାଇଅଛି।
ପଙ୍କୋଦ୍ଧାର ଏକାଦଶୀ ପାଇଁ ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 41 ଜଣ ଏସ୍ଆଇ ଓ ଏଏସ୍ଆଇ, 72 ଜଣ ହାବିଲଦାରଙ୍କ ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ଜାଗର ଯାତ୍ରା ପାଇଁ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।